ଯଦି ତୁମେମାନେ ବି ବୋଲବମ୍ ଯାଉଛ, ତାହେଲେ ଏଇ ଭୁଲଟା କେବେ ଜମା କରିବନି। କଣ ଭୁଲ କଲୁ ଆଜି ଆମେ, ଚାଲ ଦେଖିବା। ଆଜି ସକାଳୁ ସକାଳୁ ଆମେ ବାହାରିଲୁ ବୋଲବମ୍ ଯିବା ପାଇଁ। ନଦୀ ଘାଟଟା ଆମ ଗାଁ ପାଖରୁ ଟିକେ ଦୂର ନା, ସେଥିପାଇଁ ଆମେ ଚାଲିଲୁ ନଦୀ ଘାଟ ପାଖକୁ ଭାର ଧରି। ଟିକେ ଜୋର ଜୋର ପାଦ ପକେଇ, ପାଦକୁ କଷ୍ଟ ଦେଇ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଘାଟ ପାଖରେ। ମୋ ମୁହଁରେ ଏଇ ହସ ଦେଖି ଜାଣିପାରୁଥିବ କି ମୁଁ କେତେ ଏକ୍ସାଇଟେଡ ଶିବଙ୍କ ପାଖରେ ପାଣି ଢାଳିବା ପାଇଁ। ହେଲେ ଏଠି ଯୋଉ ଖରା ହଉଥିଲା ନଦୀ ଘାଟ ପାଖରେ, ସେ ଖୁସିଟା ମୋର କିଛି ଅଳ୍ପ ସମୟ ପାଇଁ ଦୁଃଖରେ ପରିଣତ ହେଇଯାଇଥିଲା। ଆଉ ଏପଟେ ଦେଇ ହରିକା ତାଙ୍କର ମୁରୁଜ ପକେଇ ଶିବଲିଙ୍ଗକୁ ପୁରା ନାଲି, ନେଳି, ହଳଦିଆ କରିଦେଇ ସାରିଲେଣି। ଆଉ ହଁ ମ, ଯାହା କରୁଛନ୍ତି କରନ୍ତୁ, ହେଲେ ଟିକେ ଜଲ୍ଦି ସାରି ଦିଅନ୍ତୁ, ନହେଲେ ଏଇ ଯୋଉ ଖରା ହଉଛି, ଖରାରେ ପୁରା ସିଝି ଗଲୁଣି। ହେଲେ ମନଟା ଆମର ପୁରା ବହୁତ ଖୁସି ଥାଏ, କାରଣ ପାଖାପାଖି 7-8 ବର୍ଷ ପରେ ମୁଁ ଆଜି ଯାଉଛି ପୁଣି ଥରେ ବୋଲବମ୍। ଆଉ ତାପରେ ନଈ ପାଣିଲେ ଆମେ ଟିକେ ବୁଡି ବୁଡାକି ଉଠିକି ପାଣି ନୁଟାରେ ନୁଟେ ଲେଖା ଧରିକି ପଳେଇ ଆସିକି ରଖିଦେଲୁ, କାହିଁକିନା ଟାଇମ ପଳେଇ ଆସିଲା। ଏବେ ନଦୀକି ବାଏ ବାଏ କହିକି ଯିବା। ଏବେ ଭୋଳା ବାବାକୁ ଦେଖିବା, ଦର୍ଶନ କରିବା ତାର ଆଉ ଆଶୀର୍ବାଦ ନବା ତା ପାଖରୁ। ଯିଏ ବି ସବୁ ବୋଲବମ୍ ଯାଅ, ତମମାନଙ୍କୁ ରିକ୍ୱେଷ୍ଟ କରୁଛି କି ଜଲ୍ଦି ଜଲ୍ଦି ସକାଳୁ ଉଠିକି ପଳେଇବ ବୋଲବମ୍, କେବେ ଆମ ଭଳିଆ ଡେରିରେ ଯିବନି, କାରଣ ଆମେ ବାହାରିଲା ବେଳୁ ଟାଇମ ଆସିକି ହେଇଗଲାଣି 11। କଷ୍ଟ କେବଳ ଆମକୁ ଏତିକି ସାରି ଲାଗିଲା, କାରଣ ୟା ପରେ ଏତେ ଖୁସି ଲାଗିଲା ଭାର ନେଇକି ଯିବା ପାଇଁ। ତ ସାରା ଏତେ ମେଘ ହେଲା। ଆଉ ଯିଏ ବି ବୋଲବମ୍ ଯାଆନ୍ତି, ସେମାନେ ଜାଣିଥିବେ ବୋଲବମ୍ ଗଲାବେଳେ ବାଟରେ ମେଘ ହେଲେ କେତେ ମଜା ଲାଗେ। ନେକ୍ସଟ ଭିଡିଓରେ ମୁଁ ଦେଖେଇବି ତମକୁ ଆମ ଚକ୍ରତୀର୍ଥରେ ପହଞ୍ଚି ସାରିଲା ପରେ ଯୋଉ ମଜା ମସ୍ତି ହେଲା ସେ ମନ୍ଦିର ପାଖରେ। Wait for my next video. Bye.